ଖେଳ ଖବରକୁ ଆସିବା। ଆଇପିଏଲ୍ ଫାଇନାଲ ଲାଇନ୍ ଅପ୍, ପୁଣି ଥରେ ଟାଇଟଲ ପାଇଁ ଲଢ଼ିବେ ମୁମ୍ବାଇ ଇଣ୍ଡିଆନ୍ସ ଏବଂ ଚେନ୍ନାଇ ସୁପର କିଙ୍ଗସ୍। ଆସନ୍ତାକାଲି ଫାଇନାଲ ମୁକାବିଲା। ଚତୁର୍ଥ ଥର ଆଇପିଏଲ୍ ଚାମ୍ପିୟନ ହେବାକୁ ଉଭୟ ଦଳ ଲଢ଼େଇ କରିବେ। ପୂର୍ବରୁ ମୁମ୍ବାଇ ଏବଂ ଚେନ୍ନାଇ ତିନିଥର ଲେଖାଏଁ ଚାମ୍ପିୟନ ହୋଇଛନ୍ତି। ଗତକାଲି ଦ୍ୱିତୀୟ କ୍ୱାଲିଫାୟରରେ ଦିଲ୍ଲୀ କ୍ୟାପିଟାଲ୍ସକୁ ହରାଇ ଫାଇନାଲ ଟିକେଟ୍ ହାତେଇଥିଲା ଚେନ୍ନାଇ। ପ୍ରଥମେ ବ୍ୟାଟିଂ କରି ଦିଲ୍ଲୀ କ୍ୟାପିଟାଲ୍ସ 9 ୱିକେଟ୍ରେ 147 ରନ୍ କରିଥିଲା। ରିଷଭ ପନ୍ତ ସର୍ବାଧିକ 38 ରନ୍, କଲିନ୍ ମୁନରୋ 27 ରନ୍ ଏବଂ ଶିଖର ଧୱନ କରିଥିଲେ 18 ରନ୍। 148 ରନ୍ ବିଜୟ ଲକ୍ଷ୍ୟକୁ ଚେନ୍ନାଇ ମାତ୍ର 4 ୱିକେଟ୍ ବିନିମୟରେ ହାସଲ କରିନେଇଥିଲା। ଚେନ୍ନାଇର ଦୁଇ ଓପନର ଡୁପ୍ଲେସିସ୍ ଏବଂ ସେନ୍ ୱାଟସନ୍ ଅର୍ଦ୍ଧଶତକୀୟ ଇନିଂସ ଖେଳିଥିଲେ। ଏହା ସହିତ ଅମ୍ବାତି ରାୟୁଡୁ ଅପରାଜିତ 20 ରନ୍ ବଳରେ ହାତରେ ଗୋଟିଏ ଓଭର ବାକି ଥାଇ ମ୍ୟାଚ୍ ବିଜୟ ସହିତ ଅଷ୍ଟମ ଥର ଆଇପିଏଲ୍ ଫାଇନାଲରେ ପ୍ରବେଶ କରିଛି। ତେବେ ସେହିଭଳି ଆଇପିଏଲ୍ରେ 100ତମ ବିଜୟ ହାସଲ କରିଛି ଚେନ୍ନାଇ।